Hi friends, welcome to my channel. ଆଜି ଆମେ ଦେଖୁଁ, ଇଟା ଆମର୍ ଗାଁକେ ଆଇସିଛୁଁ। ଆମର୍ ବାବୁର ବ୍ରତ ଅଛେ, ମୋର୍ ଭାଇର, ବେଲେ ଆଜି ଆମେ କରେଇ ବସା ଦେବପିତ୍ରୁ ନିମନ୍ତ୍ରଣ କରସୁଁ। ଇଟା ଆଇସିଛୁଁ, ତାର୍ ବାପା ଇଟା ଟିଫିନ୍ ଖାଉଛନ୍। ଏଇଟା ଖୁଡ଼ି ଆଉ ରାମଦାସ ଇଟା ଠିଆ ହେଇଛନ୍। ତାର୍ ଜିଜୁଲେ ଟିଫିନ୍ ଆନିଦେଲେ। ମା ଦେଖୁନ୍, ଇଟା ଝୁଟି ଦଉଛନ୍, ଏଇଟା କରବେ ଚୁଲି ମୁଡ଼େ ଯେ ବାପା ଏଟା ଜାଲି ଲାଗୁଛନ୍। ଆଉ ଏଇଟା ଥିଲା 21 ତାରିଖ ଥିଲା, ମୋର୍ ଭିଡ଼ିଓଟା ଟିକେ ଲେଟ୍ ହେଇଗଲା ଦେବାରଟା। ଆଉ ଏଇଟା ଆମେ ଚୁଲିରେ ପୂଜା କରସୁଁ ଏନ୍ତା କରି। ଏଇଟା ସମସ୍ତେ ଆସବେ ଏବେ ଦେଖିବେ, ପାଖର ପାଖର ପଡ଼ୋଶୀ ମାନେ ସବୁ। ଆଉ ସାତ ଜଣ ମିଶିକି ଏଇଟା ପହିଲା ମା ଚିତା ଦଉଛନ୍, ସବୁନ ଦେବେ, ହାଣ୍ଡିରେ ଦେବେ, ଚୁଲିରେ ଦେବାର୍ ପଡ଼୍ସି। ମୋର୍ ଖୁଡ଼ିର ପୁଅ ରାମଦାସ, ଆମର୍ ମୋର୍ ଭାଇ। ଦେଖୁନ୍, ଏଇଟା ଖୁଡ଼ି ଅଛନ୍ ଏଇଟା। ଏଇଟା ଆମର ରାମଦାସ ଯେ ବ୍ରତ ହେବା। ଏବେ ଦେଖୁନ୍, ଏଇଟା ଚାଲିଛେ, ଏଇଟା କରେଇ ବସା ଆମର କରସୁଁ ଏନ୍ତା କରିକିରି। ସିଆଡ଼େ ପୂଜା ଚାଲିଛେ, ବ୍ରାହ୍ମଣ ପୂଜା କରୁଛନ୍। ଆଉ ଏଇଟା ଦେଖୁନ୍, ପାଖରେ ସମସ୍ତେ ଆଇଛନ୍, ପଡ଼ୋଶୀ ମାନେ ଆଇଛନ୍, ସାତ ଜଣ ମିଶିକି କରସୁଁ। ଏଇଟା ମା କରୁଛନ୍, ଏଇଟା ସାତଟା ପାତଲି ମାଙ୍କୁ କରସନ୍। ଆଉ ତାପରେ ଏଇଟା ଚୁଲିକେ ପୂଜା କରବେ। ଏବେ ଦେଖିବେ କେନ୍ତାରେ ଆପଣମାନଙ୍କରଟା କରସନ୍ କାଏଁ ଯେ କହିବେ କମେଣ୍ଟରେ, ଆମେ ତ ଏନ୍ତା କରସୁଁ। ସାତ ଜଣ ବନ୍ଦାସନ୍ ଗୁଟେ ଗୁଟେ କରି, ତାପରେ ସାତ ଜଣ ଦେଖିବେ ନା ବରା, ତାମାନେ ସାତ ଜଣ ମିଶିକରି କରେଇ ଛୁଇଁକରି ଦେବେ। ଏବେ ଏଇଟା କରୁଛନ୍ ଆଉ ଗୋଟେ ପାଖର ମାମାଟେ, ସାତ ଜଣ କର୍ମୁ। ପଡ଼ୋଶୀ ତାମାନେ ଆମର୍ ରିଲେଟିଭ୍ ବିଆନ୍। ତାପରେ ଏବେ ହେନ୍ତା ଖୁଡ଼ି ଗୋଟେ ଫେର୍ ଏଇଟା ବଡ଼ମାଟେ ଆମର୍ ପାଖରେ ରହେସନ୍, ଲାଇକି ଘର୍। ବାକି ସମସ୍ତେ ବସିଛନ୍। ପହେଲା ବନ୍ଦା ହଉଛେ ହାଣ୍ଡି ମାଙ୍କୁ, ସିନ୍ଦୁର, କଜଲ, ଅଲତା ସବୁ ଲଗେଇକି। ଏବେ ଗୋଟେ ଗୋଟେ ଖୁଡ଼ିଟେ ଆସିଲେ। ତାପରେ ଏଇଟା ମୋର୍ ଖୁଡ଼ି ଏବେ କରୁଛନ୍। ପହେଲା ଅଲତା ସିନ୍ଦୁର ମଖାବେ, ତାପରେ ବନ୍ଦାବେ ଚାଉଲ୍, ତାପରେ ଚୁଲିକେ ବି ବନ୍ଦାସୁଁ, ତାପରେ ଯେନ୍ କଡ଼େଇରେ ଛାନମୁ ବରା, ସେଟା ବି ବନ୍ଦା ହେବା। ଦେଖୁନ୍, ଚୁଲିକେ ଏଟା ବି ମଖାବେ, ହଁ, ଏ କଡ଼େଇରେ ଛାନବେ। ତାପରେ ଇନୁ ଯେନ୍ ବରା ଛନା ହେବା, ସେଟା ନେଇକରି ଫେର୍ ପୂଜାରେ ଯେନ୍ ଆମର୍ ପୂଜା ବସା ହେଇଛେ, ସେଟା କରାହେବା, ସେନ ଭୋଗ ଲଗାହେବା, ପିଣ୍ଡ ଦିଆହେବା ସେନ। ଆଜିନୁ ଷ୍ଟାର୍ଟ ହେଇଗଲା ରିଚୁଆଲ୍ସ, ଦେଖିବେ ବ୍ରତର ସବୁ ଭିଡ଼ିଓ ମାନେ ଦେମି। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଏବେ ତାପରେ ମୋର୍ ପାଲି, ବଡ଼ନୁ ସାନ୍ ଏଇଟା କରୁଛୁଁ। ଏବେ ମୁଇଁ କରୁଛେଁ। ଡ୍ରେସ୍ ମୁଇଁ ହଡ଼ବଡ଼େ ପଲେଇ ଆସ୍ଲି ବେଲେ ଡ୍ରେସ୍ ପିନ୍ଧିକି ମତେ ସମସ୍ତେ ଗାଲି ଦଉଥିଲେ, ଶାଢ଼ୀ ଗୋଟେ ନାଇଁ ପିନ୍ଧି ପାରଲୁ ବୋଲି। ଏତେ ହଡ଼ବଡ଼ିରେ ଆଇଲି, ମୋର୍ ହଜବେଣ୍ଡ ପୁରା 5 ମିନିଟ୍ରେ ଚାଲ୍ ବାହାରୁ ଆଉ ଚାଲ୍ ବୋଇଲେ। 5 ମିନିଟ୍ରେ ତ ମୁଇଁ ପିନ୍ଧି ନାଇଁ ପାରେ, କାଁ କରିବି? ସେ ଓଢ଼ନିଟା ଲାଗି ଯାଉଥିଲା ନ ନିଆଁରେ। ମା ଘର୍ ପାଖ୍ଟା ବୋଲି ଜାଣା ହେଲେ ସାଙ୍ଗେ ସାଙ୍ଗେ ପଲେଇ ଆସୁ, 15 ମିନିଟ୍ର ରାସ୍ତା ଖଡ୍ଡାଟା। ହେଲେ ମୋର୍ ସାନ ଭଉଣୀ ସମ୍ବଲପୁରରେ ପଢ଼ିଛେ, ସେ କେବେ କିଛି ଆସି ନି ପାରେ। ଏଇଟା 2 ନମ୍ବର ଭଉଣୀ ସୀମା, ସେ କରୁଛେ ତାପରେ।
ଏବେ ଦେଖୁନ୍, ଏଇଟା ଖୁଡ଼ି ଏଇଟା ଅଲତା ମଖଉଛନ୍ ସମସ୍ତଙ୍କୁ, ଯେତେ ଯେତେ ଆଇଥିଲେ ସମସ୍ତେ ଲେଡ଼ିଜ୍ ମାନେ ବନ୍ଦେଇ ସାରିଲା ପରେ ଏଇଟା ଅଲତା ମଖଉଛନ୍। ଅଲତା ମଖାବେ, ଚୁଡ଼ି ସିନ୍ଦୁର ସମସ୍ତଙ୍କୁ ଲଗାଇବେ। ଦେଖୁନ୍, ଏଇଟା ଆମେ ଏନ୍ତା କରସନ୍ ବରା ସାତ ଜଣ, ସେ ବ୍ରାହ୍ମଣ ସାଡ଼େ ହରବରେ ଥିଲେ ନ ତ ଏଇଟା ସାତ ଜଣ ଛାନସନ୍। ଏଇଟା ଧରିଦେଲେ ହାତ ଆଉ ଥରେ ଛାନି ଦଉଛନ୍, ପୂଜା ଲାଗି ଦେଇଦେବେ, ବାକି ଫେର୍ ସମସ୍ତେ ଛାନବେ। ଦେଖୁନ୍, ଏଇଟା ଫେର୍ ସେ ବଡ଼ମା ଛାନଲେ, ତାପରେ ସେ ଖୁଡ଼ି ବି ଛାନଲେ। ଆମେ କେନ୍ତା କରି ଛାନୁଛନ୍ ତାଙ୍କର ଖୁଡ଼ି ଦେଖବାର୍ ଏତେ ବଢ଼ିଆ ଲାଗଲା, ଏତେ ଏନ୍ତାକେ ନଉଛନ୍ ଆର୍ ଛାନି ଦଉଛନ୍। ଏଇଟା ଖୁଡ଼ି ମାକେ ଚୁଡ଼ି ଦଉଛନ୍। ଏଟା ମନି ମତେ ଚୁଡ଼ି ଆଣି ଦେଇଛନ୍, ଚୁଡ଼ି ସିନ୍ଦୁର ଲଗଉଛନ୍ ସମସ୍ତଙ୍କୁ। ଏବେ ଦେଖୁନ୍, ଏଟା ପୂଜା ଚାଲିଛେ ଏଇନ, ବାପା ବସିଛନ୍ ପୂଜାରେ। କାହିଁକି ପୂଜାରେ ବସିଲେ ପୁରା ଆମର ଏତେ ଦିନୁ ବ୍ରତ ଅଛି, 12 ତାରିଖ ତକ୍ ମାନବାରେ ପଡ଼ବା। ପିଆଜ ଲେସୁନ୍ ନାଇଁ ଖାନ୍, ବାହାରେ ଯେନ୍ କାର୍ଡ଼ ଦେଇଯିବେ କାର୍ ଘରେ ନାଇଁ ଖାନ୍। ବେଲେ କାକା ତ ବ୍ୟାଙ୍କ ଯିବେ, ସବୁଦିନ ନାଇଁ ମାନି ପାରନ୍ ବୋଲି ବାପା କଲେ ଏଇଟା ପୂଜା, ବାପା ବସିଲେ। ତାପରେ କାର୍ଡ଼ ବଣ୍ଟା ବାପା ପୁରା ଏନ୍ତା ଆମର ତିନି ଜଣଙ୍କର ବିହା ବେଲେ ବି ଏ ପୂଜା ବସାଇଲା ପରେ ବାପା ସବୁନି କାର୍ଡ଼ ଦେଇଯାଆନ୍ ଯେ ବିନା ପାନି ପିଇକିରି ପଲେଇ ଆସନ୍, ପାନି ବି ନାଇଁ ପିଅନ୍ କି ଧରିକିରି ବୁତଲେ ଯାଇଥିବି ନି ହେଲେ ଚାହା ବି କାର୍ ଘରେ ପାନି ନି କିଛି ନି, ଖାଲି ମୋର୍ ମାମୁଁ ଘରେ ଖାଇ ପିଇ ପାରବେ। ଏଇଟା ଦେଖୁନ୍, ସମସ୍ତଙ୍କୁ ସେ ହାତେ ବାନ୍ଧଲେ, ଏଇଟା ଯେନ୍ ଜଣଙ୍କୁ ବାନ୍ଧଲେ ଏଇଟା ଏମାନେ ଆମର କେହି ଆର୍ ପିଆଜ ଲେସୁନ୍ ନି ଖାଇବାନ ଘରେ ହେଦିନୁ। ଏଇଟା କାକା ଖୁଡ଼ି ବାବୁ ବସିଲେ ଫେର୍। ଏଟା ମାମୁଁ ଘରଟା ଯେନ୍ ପୂଜା କରାହେଲା, ଶାଢ଼ୀ ସୁଢ଼ାଟା ରଖାହେଲା ହାଡ଼େ, ମାମୁଁ ଘରକେ ପହିଲା ଦିଆହେବା ନିମନ୍ତ୍ରଣ, ଏଟା ତ ସଭେ କରସନ୍। ତାପରେ ଏଟା ରନ୍ଧା ବଢ଼ା ଚାଲିଛେ। ଏଟା ସୀମା ଭାତ ଛାନୁଛେ, ଏଟା ମୁଇଁ ପନିର ବନଉଥିଲି ବେଲେ ମାନସ କହିଲି ଟିକେ ଦେଖି ଦଉଥା, ମୁଇଁ ଭିଡ଼ିଓ ବନାଲି। ଆଉ ମାନସ ଆଉ ସୀମା ରାନ୍ଧୁଛନ୍, ତ ଭାତ ଛାନି ଦଉଛେ, ହେଇଯାଇଥିଲା ନ। ଆଉ ଏଟା ଦେଖ ଆମର୍ ଶିବାଂଶକେ, ଆମର୍ ଭଉଣୀର ପୁଅକେ, ତାକୁ ଭୋକ କରୁଥିଲା, ତାର୍ ମାନି ଦଉଥାନ୍ ବେଲେ ଗୋଟେ ଡବା ବିସ୍କୁଟ ଆନଲା, ପାନି ଗ୍ଲାସ୍ ଆନଲା, ଆର୍ ପୁରା ଖାଇଲା, ସବୁ ବିସ୍କୁଟ ଖାଇଦେଲା। ତାର୍ ମା ଭାତ ଖାଇବୁ, ନାଇଁ ଖା ନାଇଁ ଖା ବେଲେକେ କାହିଁ ବିସ୍କୁଟ ସବୁ ଧରିକିରି ସେ ଖାଇଲା ପୁରା। ତାପରେ ଏଇଟା ପଣ୍ଡିତ ସାଙ୍ଗେ ମୋର୍ କାକା ଖାଇ ବସିଛନ୍, ପଣ୍ଡିତ ଆସିଥିଲେ, ପୂଜା ସରିଗଲା ଏନ୍ତା। ତାପରେ ସିଆଡ଼େ ବାରିଆଡ଼େ ଆମର୍ ସେ ଯେନ୍ ଆସିଥିଲେ ଲେଡ଼ିଜ୍ ମାନେ ପୂଜା ଲାଗି, ବଡ଼ମା ଖୁଡ଼ି ମାନେ, ସେମାନେ ଖାଇ ବସିଛନ୍। ତାପରେ ଏନ ବାବୁ, ମାନସ ଆଉ ମୋର୍ ବାପା କରି ସମସ୍ତେ ଖାଇଲେ ପିଇଲେ, ସରିଲା, ବାଏ।